୨୧ ଦିନରେ ପହଞ୍ଚିଲା ସୋନମ ୟାଙ୍ଗଚୁକଙ୍କ ଅନଶନ। ଦାବି ପୂରଣ ନହେବା ଯାଏଁ ସେ ଅନଶନ ଜାରି ରଖିବେ ବୋଲି କହିଛନ୍ତି। ଏହା ସହିତ ଆସନ୍ତା ୨୦ ତାରିଖରେ ହେବାକୁ ଯାଉଥିବା ସଂସଦ ଅଭିଯାନରେ ସେ ସାମିଲ ହେବେ ବୋଲି କହିଛନ୍ତି। ସେପଟେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଗୁରୁତର ହେଉଥିବା ଜଣାଯାଇଛି। ତାଙ୍କ ଶରୀରର ଓଜନ ୯ କେଜି ହ୍ରାସ ପାଇଛି। ତାଙ୍କ ମାଂସପେଶୀ ଦୁର୍ବଳ ହୋଇପଡ଼ିଥିବା ବେଳେ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ହେବା ଆରମ୍ଭ ହୋଇଛି। ଆଜି ଅନଶନସ୍ଥଳରେ ପହଞ୍ଚି ସୋନମଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସ ନେତା ପବନ ଖେଡ଼ା ଓ ଏନ୍ସିପି ଏସ୍ପି ନେତ୍ରୀ ସୁପ୍ରିୟା ସୁଲେ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସୋନମ ଏହି ଅନଶନ କରିଆସୁଛନ୍ତି। ଆସନ୍ତା ୨୦ ତାରିଖରେ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗଦେବାକୁ ସେ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଅନଶନ ଭାଙ୍ଗିଲେ କିଛି ହେବ ନାହିଁ, ବରଂ ସରକାର ଭାବିବେ ଯେ ଭୁଲ କଲେ ବି କିଛି ହେବ ନାହିଁ। ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଅନଶନ ଭାଙ୍ଗିବାକୁ ସୋନମଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଆନ୍ଦୋଳନସ୍ଥଳୀକୁ ଆସି ସୋନମଙ୍କୁ ସମର୍ଥନ କରିଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେପଟେ ବଲିଉଡ୍ ଅଭିନେତ୍ରୀ ରାଖୀ ସାୱନ୍ତ ସୋନମଙ୍କ ସମର୍ଥନରେ ବାହାରିଛନ୍ତି। ବଲିଉଡ୍ ଅଭିନେତା ଅମୀର ଖାନ ସୋନମଙ୍କ ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ତାହା ନିନ୍ଦନୀୟ। ସୋନମଙ୍କ ପରି ଜଣେ ବୈଜ୍ଞାନିକଙ୍କ ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ପୁଣି ଥରେ ଦିଲ୍ଲୀ ଯାଇ ସୋନମଙ୍କୁ ଅନୁରୋଧ କରିବୁ ସେ ଆମରଣ ଅନଶନ ତ୍ୟାଗ କରନ୍ତୁ। ଭୋକରେ ରହି ଜୀବନକୁ ତିଳ ତିଳ କରି ମାରିବା ଅପେକ୍ଷା ଖାଇ ପିଇ ସଂଗ୍ରାମୀ ହୁଅନ୍ତୁ।
हम सब विनती करने आए सोनम जी को, वो जो अनशन करे वो छोड़ दे। जो लड़ना है वो हम सब संसद में भी लड़ेंगे। संसद का सत्र सोमवार से शुरू हो रहा है और हम वहाँ इनकी सारी जो बात है और नीट के बच्चों का जो है वो वहाँ हम सब बोलेंगे।
आमिर जी, हमें बहुत बुरा लगा है, आपने उनके बारे में ऐसा बोला है कि वो फिल्म जो थ्री इडियट्स है उनके बारे में नहीं बनी है। मतलब ऐसा है कि फिल्म हिट भी हो गई, सुपर हिट भी हो गई, सारे पैसे आपके अकाउंटों में भी आ गए और आप वांगचुक वांगडू जी को भूल भी गए कि हम हमारे देश के बच्चों के लिए जो पेपर लीक कर रहे हैं, जो भ्रष्टाचार कर रहे हैं, इनके खिलाफ आप हंगर स्ट्राइक कर रहे हो, मर रहे हो, क्यों क्यों क्यों? सरकार से निवेदन करते हैं कि प्लीज सोनम जी की जो मांगे हैं वो पूरी करो, पूरी करो, पूरी करो।
अपने लिए नहीं लड़ रहे।
हम हड़ताल कर देंगे, हम भी अनशन पे बैठ जाएंगे।